ବିଶ୍ୱପ୍ରସିଦ୍ଧ ମାଇକଞ୍ଜ ଗୁଳିକାଣ୍ଡକୁ ବିତିଛି 22 ବର୍ଷ। ଶହୀଦଙ୍କ ସମ୍ମାନାର୍ଥେ ଶହୀଦ ଦିବସ ପାଳନ କରାଯାଉଥିଲା। ଆଜି ଦୁଃଖର ବିଷୟ, ଏହି ଶହୀଦ ପରିବାର ବର୍ଗଙ୍କୁ ସମସ୍ତ ସଂଗ୍ରାମୀମାନେ ଭୁଲି ଯାଇଛନ୍ତି। ତିନି ଜଣ ସଂଗ୍ରାମୀ କାଶୀପୁର ଅଞ୍ଚଳର ଜଳ, ଜମି, ଜଙ୍ଗଲ ଓ ନିଜର ଭିଟା ମାଟିର ସୁରକ୍ଷା ପାଇଁ ଉତ୍କଳ ଆଲୁମିନା କମ୍ପାନୀ ଓ ପ୍ରଶାସନର ଦମନରେ 2000 ମସିହା ଡିସେମ୍ବର 17 ତାରିଖରେ ପୋଲିସର ଗୁଳିରେ ଶହୀଦ ହୋଇଥିଲେ ଏବଂ ପୋଲିସ ଗୁଳିରେ 9 ଜଣ ସଂଗ୍ରାମୀ ଆହତ ମଧ୍ୟ ହୋଇଥିଲେ। ଶହୀଦ ହୋଇଥିବା ତିନି ଜଣ ହେଲେ ଅଭିଳାଷ ଝଡ଼ିଆ, ଦାମୋଦର ଝଡ଼ିଆ ଓ ରଘୁନାଥ ଝଡ଼ିଆ। କିଛି ବର୍ଷ ପୂର୍ବରେ ସମଗ୍ର ଭାରତବର୍ଷର ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାଇକଞ୍ଜ ପହଞ୍ଚି ଶହୀଦ ପରିବାରକୁ ସମବେଦନା ଜଣାଇବା ସହିତ ଶହୀଦଙ୍କ ସମ୍ମାନାର୍ଥେ ଶହୀଦ ଦିବସ ପାଳନ କରିଥିଲେ। ଆଜି ଦୁଃଖର ବିଷୟ, ଏହି ଶହୀଦ ପରିବାର ବର୍ଗଙ୍କୁ ସମସ୍ତ ସଂଗ୍ରାମୀମାନେ ଭୁଲି ଯାଇଛନ୍ତି। 22 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିପାରିଲା ନାହିଁ। ଆଜି କୌଣସି ସଂଗ୍ରାମୀ ଶହୀଦ ଦିବସର ଉପସ୍ଥିତ ହେଉନଥିବା ବେଳେ, ଯାହା ଶହୀଦମାନଙ୍କ ପରିବାର ପାଇଁ ବଡ଼ ଦୁଃଖ ଓ ପରିତାପର ବିଷୟ।
ଶହୀଦ ହେଲେ ଦାମୋଦର, ଅଭିଳାଷ, ରଘୁନାଥ। ଓଇଲାନେ 22 ବର୍ଷ ହେଲାନି। ଏବେ କିଏ ସୁବିଧା ନାହିଁ କି କିଛି ନାହିଁ। ଏବେ କଲେ ଆର୍ ଏବେ କେ ସବୁ ଲୋକ ହିଁ ଛାଡ଼ିଲେ ଆମକୁ। ଆଇକୁ ଶହୀଦ ଦେଇଥିଲେ ଜମିର ଗୁନେ ମାଟିର ଗୁନେ ଆମର ମାନେ ଶହୀଦ ହେଲେ।
ରାୟଗଡ଼ାରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।